ଆଜିଠୁ ଗଡ଼ିଲା ବସ୍। ଦୀର୍ଘ ଦିନର କଟକଣା ପରେ ଆଜିଠୁ ରାଜ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ବାଲେଶ୍ୱରରେ କିଛି ବସ୍ ଗଡ଼ିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ଷ୍ଟାଣ୍ଡରେ 150ରୁ ଅଧିକ ବସ୍ ରହିଥିବା ବେଳେ କିଛି ବସ୍ ଚଳାଚଳ ଆରମ୍ଭ ହୋଇଛି। ବାଲେଶ୍ୱରରେ ଏମିତି ଅନେକ ଜାଗା ଅଛି ଯେଉଁଠିକି କେବଳ ବସ୍ ଭରସା। ତେବେ ବସ୍ଗୁଡ଼ିକ ନିର୍ଦ୍ଧାରିତ ସମୟରେ ଚାଲିବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି।
ଆଜି ଆମର ଯାଇଛି ଗୋଟେ ବସ୍ ଯାଇଛି ବାଲେଶ୍ୱରରୁ ଭୁବନେଶ୍ୱର ଯାଇଛି ସକାଳ 6:30 ବେଳେ। ତାପରେ ଆଉ ଗୋଟେ ଯିବା ପାଇଁ ଆମେ ରେଡ଼ି କରୁଛୁ। ଆମ ଗାଡ଼ି ଦୁଇଟା ତିନିଟା ଗାଡ଼ି ଆମର ରେଡ଼ି ଥିଲା, ସେଥିପାଇଁ ଗୋଟେ ଗାଡ଼ି ଯାଇଛି, ଆଉ ଗୋଟେ ଗାଡ଼ି ଯିବ, ଆଉ ଗୋଟେ ଗାଡ଼ି ବାରିପଦା ବି ଯିବ। ତେଣୁ ଏମିତି ଧୀରେ ଧୀରେ ଷ୍ଟାର୍ଟ ହେବ, ବାକି ସମସ୍ତେ ବି ଚାଲୁ କରିବେ। ଆମର ଗୋଟେ ଗୋଟେ ଗାଡ଼ି ଉପରେ ଚାରି ଚାରିଟା ଷ୍ଟାଫ୍, ବାକି ଖାଲି ଷ୍ଟାଫ୍ ତ ନୁହନ୍ତି, ବହୁତ ଶହ ଶହ ଗାଡ଼ି ଉପରେ ହଜାର ହଜାର ଷ୍ଟାଫ୍ ଡିପେଣ୍ଡେଣ୍ଟ। ତେଣୁ ସେମାନେ କରିବେ କ'ଣ, କେମିତି ଚଳିବେ? ଆମେ ଯାହା ଯେମିତି କ'ଣ କରିକି ଆଡ଼ଜଷ୍ଟ କରିକି କରିବୁ, ବାକି ସେମାନଙ୍କ ଦୁଃଖ ଦେଖିଲେ ତ ସହି ହେଉନି ଜମା।
ବସ୍ ଚଲେଇବା ପାଇଁ ଆମର ଯେଉଁ ଯନ୍ତ୍ରାଂଶ ବର୍ତ୍ତମାନ ଖରାପ ଅଛି, ଆପଣ ବ୍ୟାଟେରୀ ଏବଂ ଆନୁଷଙ୍ଗିକ ଟାୟାର ଫାୟାର ଏଗୁଡ଼ିକ ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଲକ୍ଷେ ଟଙ୍କା ସଫ୍ଟ ଲୋନ୍ 24ଟା କିସ୍ତିରେ ବିନା ଇଣ୍ଟରେଷ୍ଟରେ ଦିଅନ୍ତୁ, ଆମେ ତାଙ୍କୁ ଫେରେଇ ଦେବୁ। ଦ୍ୱିତୀୟ କଥା ହେଲା, ଯେଉଁ 3 ମାସର ସରକାରଙ୍କ ପାଖରେ ଆମର ଡିମାଣ୍ଡ ଥିଲା ଯେ ଟ୍ୟାକ୍ସ ଛାଡ଼ କରିବା ପାଇଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସରକାର ଦୟାପରବଶ ହୋଇ ଜୁଲାଇଟି ଛାଡ଼ କରିଛନ୍ତି, ଆଉ 2 ମାସର ଟିକସ ଛାଡ଼ ପାଇଁ ନିବେଦନ କରୁଛୁ। ଆଉ ତୃତୀୟ ହେଲା ଯେ ଇନ୍ସୁରାନ୍ସର ଯେଉଁ ଅବଧି ଅଛି, ଯେଉଁ ଆମର ଲକଡାଉନ୍ ପିରିୟଡ଼ରେ ସେ ଅଟୋମେଟିକାଲି ବଢ଼ିଯାଉ, ଯେଉଁଥିରେ କି ଇନ୍ସୁରାନ୍ସ ଆମକୁ ଗୋଟେ ଗାଡ଼ିର ଇନ୍ସୁରାନ୍ସ କରିବାକୁ ହେଲେ 1,30,000 ଟଙ୍କା ପଡ଼ୁଛି। ଆଉ ଚତୁର୍ଥ କଥା ହେଲା, ଯେପର୍ଯ୍ୟନ୍ତ ଓଡ଼ିଶାରେ କଟକ ଭୁବନେଶ୍ୱର ସ୍ୱାଭାବିକ ଅବସ୍ଥା ନ ଆସିଛି, ସେ ପର୍ଯ୍ୟନ୍ତ ଗାଡ଼ି ଚାଲିବା ସ୍ୱାଭାବିକ ପରିସ୍ଥିତି କଷ୍ଟ ହେବ।